ସବୁ ଭାଇ ଭଉଣୀ ମୟୂରଭଞ୍ଜବାସୀମାନଙ୍କୁ ମୁଁ 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଅଧିକ ଅଧିକ ଶୁଭେଚ୍ଛା, ଶୁଭକାମନା, ଶୁଭେଚ୍ଛା। ଆଜି ଆମ ମୟୂରଭଞ୍ଜ ପାଇଁ ଏବଂ ପୁରା ଭାରତବର୍ଷ ପାଇଁ ଗୋଟେ ଗର୍ବର ଦିନ ଅଛି। ତ ପ୍ରତ୍ୟେକ ଜିଲ୍ଲା, ମାନେ ପୁରା ସର୍ବ ଭାରତବର୍ଷରେ ତ ଆଜି ପାଳନ କରାଯାଉଛି। ମୟୂରଭଞ୍ଜରେ ବି ଆଜି ଆମ ବାରିପଦା ହେଡ଼କ୍ୱାର୍ଟରରେ ବହୁତ ବହୁତ ଭଲ ଭାବରେ ପାଳନ କରାଯାଉଛି। ଆଉ ଜାତୀୟତାର ଯେଉଁ ମାନ ଅଛି ଏବଂ ସ୍ୱାଧୀନ ଆମ ଦେଶର ଯେଉଁ ନ୍ୟାସନାଲିଜିମ୍ କହୁଛେ ଆମେ, ତାକୁ ବି ମାନ କରିକି ଆମେ ପାଳନ କରୁଛୁ। ସବୁ ବ୍ଲକରେ ବି ପାଳନ ହେଇଛି ଏବଂ ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଦେଉଛି। ଆମେ ଆଉ ସମସ୍ତଙ୍କୁ ମୋର ତରଫରୁ, ଆମ ତରଫରୁ ପ୍ରୟାସ ବି ରହିଛି। ମୁଁ ଯେମିତି କହିଲି, ଭାରତବର୍ଷର ଓଡ଼ିଶାର ନାଁ ବି ରହିଛି ଏବଂ ମୟୂରଭଞ୍ଜର ବି ବହୁତ ସମୟରେ ଆମେ ଭଲ ଚେଷ୍ଟା କାମ କରୁଛୁ। ଆଉ ଦେଶରେ ବି ଯେମିତି ଆମ ମୟୂରଭଞ୍ଜର ନାଁ ବି ରହିବ, ସେଥିପାଇଁ ଆମେ କାମ କରୁଛୁ। ଆଉ ଗତ କିଛି ଦିନ ପୂର୍ବରୁ ଆମକୁ ଭାରତ ସ୍ତରରେ, ଜାତୀୟ ସ୍ତରରେ ଆମକୁ ମାନେ ଆମର ପରିଚୟ ବି ସୃଷ୍ଟି ହେଇଛି। ଏବଂ ମୟୂରଭଞ୍ଜର ଖାଲି ବିକାଶ ନାହିଁ, ପ୍ରତ୍ୟେକ ଜାତି ଅନୁକୋଣରେ ବି ଧର୍ମ ସମସ୍ତଙ୍କୁ ନେଇକି ଆମେ ବିକାଶ କରିବାକୁ ଚେଷ୍ଟା କରୁଛୁ। ଆଉ ସମସ୍ତଙ୍କୁ ମାନେ ମୋର ସପୋର୍ଟ ବି ରହିବ, ମାନେ ଆମେ ରିକ୍ୱେଷ୍ଟ ବି କରିବା, ସମସ୍ତଙ୍କୁ ସପୋର୍ଟ ଦରକାର। ଯେଉଁ ବି ଆମେ ଷ୍ଟେପ୍ ନେଉଛୁ, କିଛି କିଛି ଆମେ କିଛି କିଛି ପଦକ୍ଷେପ ନେଲେ ହେଇଥାଇପାରେ କିଛି ଲୋକଙ୍କ ମନରେ କିଛି ମାନେ ଦୁବିଧା ଆସିଥାଇପାରେ, କିନ୍ତୁ ସବୁବେଳେ ବି ଆମେ ଯେଉଁ ବି ଚେଷ୍ଟା କରୁଛୁ ଆଉ ମୟୂରଭଞ୍ଜକୁ ସବୁ ଆଖିରେ ରଖିକି କରୁଛୁ। ମୟୂରଭଞ୍ଜ ବିକାଶ କେମିତି ହେଇପାରିବ, ଖାଲି ମୟୂରଭଞ୍ଜର ମାନେ କିଛି ପର୍ଟିକୁଲାର ସେକ୍ସନ୍ କିମ୍ବା ପର୍ଟିକୁଲାର ଏରିଆର ବିକାଶ ନ ହଉ, ମୟୂରଭଞ୍ଜର ଏଣ୍ଟାୟାର ଏରିଆରେ, ମାନେ ସେ ଠାକୁରମୁଣ୍ଡାର ଗୋଟେ ଛୋଟ ଜାଗା ବି ଦେଖିବେ କିମ୍ବା ଯଦି ତିରିଙ୍ଗର ବି ଏରିଆ ଦେଖିବ, ଆମେ ଯଦି ମୟୂରଭଞ୍ଜକୁ ଦେଖିବା, ତିରିଙ୍ଗର ମାନେ ଯେଉଁ ଗାଁରୁ ଆରମ୍ଭ କରିକି ଆମର ପୁରା ସାତକୋଶିଆ ପର୍ଯ୍ୟନ୍ତ, ତାପରେ ସିଆଡ଼େ ରରୁଆରୁ ଆରମ୍ଭ କରିକି ଆମର ରାଜଗୋବିନ୍ଦପୁର ପର୍ଯ୍ୟନ୍ତ, ଯେଉଁଟା ବି ଲାଷ୍ଟ ଗାଁ ଅଛି, ଏଣ୍ଟାୟାର ଗାଁକୁ ଆମେ ଏକାଠି ରଖି କାମ କରିବାର ଅଛି। ଆଉ ସବୁଠି ଇକ୍ୱିଟି ଯେମିତି ହେଇପାରିବ, ସବୁ ଏରିଆର ବିକାଶ, ସବୁ ଲୋକଙ୍କର ବିକାଶ ଆଉ ସବୁ ଜାଗାରେ ବିକାଶ ଆଉ ଗୋଟେ ଇନକ୍ଲୁସିଭ୍ ଗ୍ରୋଥ୍ ପାଇଁ ଆମେ ପ୍ଲାନ୍ ବି କରୁଛୁ। ଆଉ ସେଥିପାଇଁ ଆପଣଙ୍କ ସପୋର୍ଟ ରହିବ। ସମ୍ବିଧାନ ଆମକୁ ବହୁତ କିଛି ଆମର ଅଧିକାର ଦେଇଛି, କିନ୍ତୁ ସମ୍ବିଧାନ ଆମକୁ କର୍ତ୍ତବ୍ୟ ବି ଆମକୁ ପାଳନ କରିବାକୁ ପଡ଼ିବ। ଯେମିତି ଏବେ ଦେଖୁଥିବା, ବହୁତ ସମୟରେ ସଡ଼କ ଦୁର୍ଘଟଣା ହେଉଛି। ମୁଁ ସମସ୍ତଙ୍କୁ ଆପିଲ୍ ବି କରୁଛି, ରୋଡ଼ ଆକ୍ସିଡେଣ୍ଟକୁ ଆମେ କଣ୍ଟ୍ରୋଲ ଆମେ ନିଜେ ପ୍ରିଭେଣ୍ଟ କରିପାରିବା। ବହୁତ ଲୋକଙ୍କର ଜୀବନ ଯାଉଛି, ପାଖାପାଖି ବହୁତ ଲୋକଙ୍କର ଗତ ବର୍ଷ ବି ମାନେ ସଡ଼କ ଦୁର୍ଘଟଣାରେ ନିଜର ଜୀବନ ତ ଯାଉଛି, କିନ୍ତୁ ଅନ୍ୟମାନଙ୍କ ଜୀବନ ବି ସେମାନେ ଟିକେ ମାନେ ହାନି ପହଞ୍ଚାଉଛନ୍ତି। ତ ସେଥିରେ ବି ଆମେ ମାନେ ଲୋକଙ୍କୁ ରିକ୍ୱେଷ୍ଟ କରିବା, ରୋଡ଼ ଆକ୍ସିଡେଣ୍ଟ, ଆମର ଯେଉଁ ବି ସଡ଼କ ଦୁର୍ଘଟଣା, ତାକୁ ଆମେ କଣ୍ଟ୍ରୋଲ ଚାହିଁଲେ କଣ୍ଟ୍ରୋଲ କରିପାରିବା। ପିଲାମାନଙ୍କର ଡ୍ରପ୍ ଆଉଟ୍ ରେସିଓ ବି ଆମେ ଚାହିଁଲେ ଯଦି ସମସ୍ତେ ଲାଗିବା, ତ ଡ୍ରପ୍ ଆଉଟ୍ ରେସିଓ ବି ଆହୁରି କମ୍ ହେଇଯିବ। ଗତ ବର୍ଷ ବି ଏ ବର୍ଷରେ ଆମର ଯେମିତି ମେଧାବୀ ମୟୂରଭଞ୍ଜରେ ଭଲ ପରଫର୍ମାନ୍ସ ହେଇଥିଲା, ଆମେ ଆଶା କରୁଛୁ ଦଶମ ଶ୍ରେଣୀର ପିଲାମାନେ ବି ଏଥର ବି ଫେବୃଆରୀ ମାସରେ ବସିବେ ଆଉ ସେମାନେ ଭଲ ପାଠ ପଢ଼ିବେ। ପିଲାଙ୍କର ବିକାଶ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସ୍ପୋର୍ଟସରେ, ସବୁଠି ଯାଇ ଆମେ ଚେଷ୍ଟା କରୁଛୁ ଭଲ କରିବାର ଓ ଆପଣମାନେ ସପୋର୍ଟ ଦରକାର। ମୁଁ ଆଉ ଥରେ ବି କହୁଛି, ଆମେ କାଲି ଅଛୁ ନ ଅଛୁ, କିନ୍ତୁ ମୟୂରଭଞ୍ଜ ସବୁବେଳେ ରହିବ, ଓଡ଼ିଶା ସବୁବେଳେ ରହିବ, ଭାରତବର୍ଷ ସବୁବେଳେ ରହିବ। ଯଦି ସମସ୍ତଙ୍କ ସପୋର୍ଟ ରହିବ, ତ ଆମେ ବହୁତ ବହୁତ ଜଲ୍ଦି ଆମେ ବହୁତ ଆଗରେ ବଢ଼ିବା। ଆଉ ମୟୂରଭଞ୍ଜକୁ ଯେଉଁ ମାନେ ରାଜ୍ୟର, ଓଡ଼ିଶାର ତ ଉପରେ ରଖିବା ହିଁ ହୁଏ। ଆଉ ଚେଷ୍ଟା କରୁଛୁ ଭାରତବର୍ଷରେ ଯେମିତି ମୟୂରଭଞ୍ଜର ଗୋଟେ ପରିଚୟ ସୃଷ୍ଟି ହେବ। ନ୍ୟାସନାଲ୍ ଲେଭେଲରେ ଇନଷ୍ଟିଚ୍ୟୁଟ୍ ଆସିଲାଣି, ଲୋକମାନଙ୍କ ପିଲାମାନଙ୍କ ପାଠ ପଢ଼ିବାର ଫ୍ୟୁଚର୍ ବହୁତ ଭଲ ହେଲାଣି। ମୁଁ ଭାବୁଛି ଯଦି କୌଣସି ପିଲା ଆସନ୍ତା ଦିନରେ ଜନ୍ମ ହେବ ମୟୂରଭଞ୍ଜରେ, ତାର ବାପାମାନେ ଆଟଲିଷ୍ଟ ତାର ପିଲାର ପାଠ ପଢ଼ାକୁ ନେଇ ମାନେ ସିକ୍ୟୁର ଥିବେ, ସେ ପ୍ରକାର ଇନଷ୍ଟିଚ୍ୟୁସନ୍ ଆମେ ବନାଇବାକୁ ଚେଷ୍ଟା କରୁଛୁ। ଆଉ ଯେଉଁ ବି ପିଲା ବି ମୟୂରଭଞ୍ଜରେ ଜନ୍ମ ହେବେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେମିତି ବହୁତ ଭଲ ରହିବ। ତ ସେଇ ହିସାବ ମାନେ ଆମେ ଆଜିର ମୟୂରଭଞ୍ଜରୁ ଫ୍ୟୁଚର ମୟୂରଭଞ୍ଜ, ମାନେ ଭବିଷ୍ୟତର ମୟୂରଭଞ୍ଜ ଆହୁରି ଭଲ ହେବାକୁ ଯାଉଛି। ଆଉ ସମସ୍ତଙ୍କୁ ଶୁଭକାମନା ଆଉ ସମସ୍ତଙ୍କୁ ସପୋର୍ଟ ଦରକାର। ଆଉ ସମ୍ବିଧାନ ଦିନରେ ଏଇଟା ବି ଆମେ ସମସ୍ତ ଭିତରେ ଯଦି ରଖିବା, ମିଳିମିଶି କାମ କରିବା, ଡେଫିନେଟଲି ମୟୂରଭଞ୍ଜ ବହୁତ ଆଗରେ ଯିବ।